କମିଶନରେଟ ପୋଲିସ ହାତରେ ତିନ୍ ପାହାଡି ଗ୍ୟାଙ୍ଗ, ୮ ଜଣଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ସବୁ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି।
ଗୋଟେ ଭଲ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ୍ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯେଉଁ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସନସୋଲ, ତିନି ପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କେଉଁଠି ବି ବଡ଼ ପବ୍ଲିକ୍ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର୍ କରୁଛନ୍ତି। और ପୁରା ଅର୍ଗାନାଇଜ୍ଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣାପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ୍ ଅଛି। ଏମାନେ ଯେଉଁ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ୍ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍, ଗହଳି ଜାଗା, ଯେମିତି ପୂଜା ମନ୍ଦିର ୟା ମେଡ଼ିକାଲ, ଏମିତି ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ୍ ଚୋରି କରିବେ, ଫୋନ୍ ଛଡ଼େଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ୍ ଚୋରି କରିବା ନୁହେଁ, ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯେଉଁ ସିମ୍ କାର୍ଡ଼ ଅଛି, ସେ ସିମ୍ କାର୍ଡ଼କୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ। ଗୋଟେ ଗୋଟେ କେସ୍ରେ ଆମକୁ ଜଣା ପଡ଼ିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ୍ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଲୋକ ଜାଣିପାରୁନଥିଲେ, ପରନ୍ତୁ ସେମାନଙ୍କର ଟୋଟାଲ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯାଉଥିଲା। ଏମିତି ଗୋଟେ କେସ୍ ଆମର କ୍ୟାପିଟାଲ ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଥିଲା ଆଉ 14 ଲକ୍ଷ ଯେଉଁ UPI ରେ ପଇସା ଥିଲା, ଏ କେସ୍ରେ ସେମାନେ ଟୋଟାଲି କ୍ଲିନ୍ କରିଦେଇଥିଲେ। ସେହି ସମୟରୁ ଏମାନଙ୍କୁ ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି କେଉଁ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ୍ କରୁଛନ୍ତି ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣାପଡ଼ିଲା କି ଏ ଭିତରେ ମଲ୍ଟିପଲ୍ ବ୍ୟକ୍ତି ଇନଭଲ୍ଭ ଅଛନ୍ତି। ଆଉ ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଏଷ୍ଟାବ୍ଲିଶ କଲୁ। ଏମାନଙ୍କୁ ଧରିବାର ବହୁତ ଚ୍ୟାଲେଞ୍ଜିଂ ରହୁଛି, because ଏମାନେ କୌଣସି ବି ଜାଗାରେ ରହୁନାହାନ୍ତି। ସବୁବେଳେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ଏମାନଙ୍କର ଆକ୍ଟିଭିଟି ରହୁଛି। କେବେ ଗୁଜୁରାଟରେ ଅଛନ୍ତି, କେବେ ଏମପିରେ ଅଛନ୍ତି, ଏ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍ତି ଆଉ ବହୁତ ପଇସା ଏମାନେ ଏମିତି ଟ୍ରାଞ୍ଜାକ୍ସନ୍ କରିକି ନେଇଯାଉଥିଲେ। ଏମାନଙ୍କ କିଛି ଏମିତି ଏକ୍ସପର୍ଟ ବି ଅଛନ୍ତି, ଯେଉଁ କି ଫୋନ୍ ବୋନ୍ ଉପରେ ସେମାନଙ୍କର ବହୁତ ଆଇଡ଼ିଆ ଅଛି ଆଉ ସେମାନେ ହିଁ ଏସବୁ ଟ୍ରାଞ୍ଜାକ୍ସନ୍ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଟୋଟାଲି ଆମକୁ ଏ କେସ୍ରେ ଏବେ ସୁଦ୍ଧା 8 ଜଣକୁ ଆମେ 8 ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ। ଆମେ ଟୋଟାଲି 9 ଜଣଙ୍କୁ ଆମେ ପାଇଛୁ। ତା ଭିତରେ ତିନି ପାହାଡ଼, ରାଜମହଲ ଆଉ ଆସନସୋଲ, ୱେଷ୍ଟବେଙ୍ଗଲ, ଅଲଗା ଅଲଗା ଏରିଆର ଏମାନେ ଅଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲି 22 ମୋବାଇଲ ଫୋନ୍, 25ଟା ସିମ୍, ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି। ଆଉ 1.3 ଲାଖ କ୍ୟାସ୍ ବି ଏମାନେ ଯେଉଁ ଏଥିରେ ଚୋରି କରିବାକୁ ସଫଳ ହେଇଥିଲେ, ସେସବୁ ଆମେ ରିକଭର କରିଛୁ। ଅନ୍ୟ ଏମାନଙ୍କର ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, କିଛି ଯେଉଁ ଖବର ପାଇକି ଏଠୁ ଫରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫଲୋ କରୁଛୁ। ଆମକୁ ଆଶା ଅଛି କି ସେମାନଙ୍କ ପାଖରୁ ମଧ୍ୟ ଆମକୁ କିଛି ମୋବାଇଲ ଫୋନ୍ ଆଉ ପଇସା ଟଙ୍କା ରିକଭରି ହେଇପାରେ। ଟୋଟାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଆମେ ଦେଖିବା ତ 8ଟା କେସ୍ और ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମକୁ ଜଣାପଡ଼ିଛି କି ଏମାନେ ଏସବୁ କେସେସରେ ଇନଭଲ୍ଭ ଥିଲେ। ଆଉ ବାକି ଆଉ କେଉଁ କେଉଁ ଥାନାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, ସବୁ ଆମେ ଆସର୍ଟେନ୍ କରିବୁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଆମେ ଖବର ଦେବୁ କି ଏ ପ୍ରକାରର ଯେଉଁ ଗ୍ୟାଙ୍ଗ ଅଛି ଏଠି ଆମକୁ ମିଳିଛି, ସେମାନେ ବି ଭେରିଫାଇ କରିପାରିବେ।
ସାର୍, ଗୋଟେ ଜାନୁଆରୀ 1 ତାରିଖରେ ପୁରୀରେ ଏଇ ଗ୍ୟାଙ୍ଗ ମୋବାଇଲ ସଫା କରିଦେଇଛନ୍ତି ଅନେକ ପର୍ଯ୍ୟଟକଙ୍କର ବୋଲି କୁହାଯାଉଛି, ସେଇଟା ସାର୍ କ'ଣ ଥିଲା, କେମିତି?
ଏମାନେ ଯେମିତି ମୁଁ କହିଲି, ଏମାନେ ଜାଣିପାରୁଛନ୍ତି ଆଡ଼ଭାନ୍ସରେ କେଉଁ ଜାଗାରେ ପବ୍ଲିକ୍ ଗ୍ୟାଦରିଂ ହେବାର ଅଛି ଆଉ ସେହି ଜାଗାକୁ ଏମାନେ ଆଗେ ଯାଇକି ରହିଯାଉଛନ୍ତି। और ୟାଙ୍କର ଯେଉଁ ଲୋକ ଅଛନ୍ତି, କୌଣସି ବି ବ୍ୟକ୍ତିକୁ ଯାହାକୁ ଟାର୍ଗେଟ୍ କରିବେ, ଦେଖିବେ, ତାପରେ ତା ଆଖପାଖେ ସମସ୍ତେ ତାକୁ ଘେରି ଦେଇକି ଗୋଟେ ଗହଳି ଟାଇପ୍ର ସୃଷ୍ଟି କରିବେ, ତାକୁ ଠେଲାପେଲାରେ ଭିତରେ ତାର ମୋବାଇଲ ଛଡ଼େଇକି ନେଇଯିବେ। ଆଉ ତାପରେ ଯେଉଁ ପର୍ଯ୍ୟନ୍ତ ସେ ଲୋକ ଜାଣିପାରିବ, ତାର ପଇସା ଫଇସା ଏମାନେ ସବୁ ସଫା କରିଦେଉଛନ୍ତି। ତ ଯେତେବେଳେ ପୁରୀରେ ବି 1st of ଜାନୁଆରୀକୁ ଯେହେତୁ ବହୁତ ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁ ଯାଉଛନ୍ତି, ଏମାନେ ପ୍ଲାନିଂ କରିକି ଆସିପାରନ୍ତି କି ସେଇ ଜାଗାରେ ବି ଆମେ ଯାଇକି ଏସବୁ କାମ କରିବୁ। ଆଉ ଆମେ ଯେହେତୁ ଲାଷ୍ଟ 2-3 ମନ୍ଥସରୁ ଏମାନଙ୍କୁ ଟ୍ରାକ୍ କରୁଥିଲୁ, ଆମକୁ ଆଇଡ଼ିଆ ଥିଲା କି ଏମାନେ କେଉଁଠି କେଉଁଠି ବୁଲୁଛନ୍ତି ଆଉ ଯେମିତି ଏମାନେ ଏଠି ଆସିଛନ୍ତି, ତାଙ୍କୁ ଧରିବାର ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ସକ୍ଷମ ହୋଇଛି।
ସାର୍, ଏମାନଙ୍କ ଗ୍ୟାଙ୍ଗର ମୁଖ୍ୟ କିଏ?
ସାର୍, ଏମାନଙ୍କର ଗ୍ୟାଙ୍ଗ ଲିଡର ଯିଏ,
ବିଶେଷ କରି ଏମାନେ କୋଉ ଯାଏ ପାଠଶାଠ ପଢିଛନ୍ତି?
ଏସବୁ ପାଠଶାଠ और ଏମାନଙ୍କର ଆକ୍ଟିଭିଟି ବିଷୟରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ଗୋଟେ କଥା ମୁଁ କହିବାକୁ ଚାହିଁବି, ୟାଙ୍କର ଯେଉଁ ମୁଖିଆ ଅଛି, ଏମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ୍ କରେ और କାହାର 10,000, କାହାର 15,000 ଏମିତି କରିକି ସେମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ୍ କରାଯାଏ। ତାପରେ ସେମାନେ ଯାହା ଯାହା ଫୋନ୍ ଚୋରି ହେବ, ସବୁ ତାଙ୍କର ମୁଖିଆକୁ ଯାଇକି ଦେଉଛନ୍ତି और ଏ ଆକ୍ଟିଭିଟି ସବୁ ଚାଲିପାରୁଛି।
ସାର୍, ୟୁପିଆଇ ଜରିଆରେ ସମୁଦାୟ କେତେ ଟଙ୍କା ଚୋରି ହେଇଛି?
ସାର୍, ଗ୍ୟାଙ୍ଗ ଲିଡର ଯିଏ, ସିଏ ଟେକ୍ନିକାଲି ପୁରା ସାଉଣ୍ଡ କି? କାରଣ ଗ୍ୟାଙ୍ଗ ଲିଡର ପାଖକୁ ମୋବାଇଲ ଗଲା ପରେ ଅପରେଟ୍ ହେଉଛି କି?
ଇଏ ଯେଉଁ ଏ ଭିତରେ ଯେମିତି ମୁଁ କହିଲି, ଡିଫରେଣ୍ଟ ଏମାନଙ୍କର ମଡ୍ୟୁଲ୍ ଅଛି। ଗୋଟେ ଗ୍ରୁପ୍ ଅଛି जो କି ମୋବାଇଲ ଚୋରି କରୁଛି, ସେମାନେ ଚୋରି କରିବାର ଏକ୍ସପର୍ଟ ଅଛନ୍ତି। ଆଉ ଗୋଟେ ମୋବାଇଲ କ୍ରାକ୍ କରିକି ତାର ସିମ୍ କାର୍ଡ଼ରୁ ଇନଫର୍ମେସନ୍ ବାହାର କରିକି ପଇସା କେମିତି ସଫା କରିବାର ଅଛି, ତା ଉପରେ କାମ କରୁଛି। ଏମାନେ ଅଲଗା ଅଲଗା ଗ୍ରୁପରେ ଏମାନେ କାମ କରନ୍ତି और ସମସ୍ତଙ୍କୁ ଗୋଟେ ମାନେ ଅର୍ଗାନାଇଜଡ ମ୍ୟାନରରେ ଅପରେଟ୍ କରାଯାଏ।
ସାର୍, ଯେତିକି କେସ୍ ବର୍ତ୍ତମାନ ସାର୍ ସାମ୍ନାକୁ ଆସିଛି, ୟୁପିଆଇ ଜରିଆରେ କେତେ ଟଙ୍କା ସାର୍ ଯାଇଛି?
ଟୋଟାଲି ଆମେ କ୍ୟାଶ୍ ଯାହା ଏଷ୍ଟାବ୍ଲିଶ କରୁଛୁ, ପାଖାପାଖି ଯେଉଁ ଆମର ଆଇଡ଼ିଆ ଅଛି, 20 ଲକ୍ଷ ଉପରେ ଟ୍ରାଞ୍ଜାକ୍ସନ୍ ହେଇଯାଇଛି ଲୋକଙ୍କର ଅନ୍ୟ ବାକି ଅଲଗା ଅଲଗା କେସ୍ରେ। ଅନ୍ୟ ଲୋକ ବି କିଛି ଯେଉଁ ଆମ ସାମ୍ନାକୁ ଆସିବେ, ଜଣାପଡ଼ିବ ଆମକୁ।
ମୁଖିଆକୁ ଧରିବା ପାଇଁ କିଛି ଯୋଜନା କିମ୍ବା କିଛି ଟିମ୍ ଗଠନ କରାଯାଇଛି?
ଆମେ ଏଷ୍ଟାବ୍ଲିଶ ବହୁତ ଲୋକଙ୍କୁ କରିଦେଇଛୁ, ସମସ୍ତଙ୍କର ଆଇଡେଣ୍ଟିଟି ଆମ ପାଖରେ ଅଛି। ଯେହେତୁ ଏମାନେ ସବୁବେଳେ ତାଙ୍କର ଲୋକେସନ୍ ଚେଞ୍ଜ କରି କରିକି ବୁଲୁଛନ୍ତି, ତ ଆମର ଟିମ୍ କଣ୍ଟିନ୍ୟୁଅସଲି ଏମାନଙ୍କୁ ଟ୍ରାକ୍ କରିବ और ଅନ୍ୟ ଲୋକଙ୍କୁ ବି ମାନେ ଆହୁରି ଏମାନଙ୍କ ଆମକୁ ଯାହା ନଲେଜ ଅଛି, ଆରାଉଣ୍ଡ 2-3 ଜଣ ଅଛନ୍ତି जो କି ଏ ଗ୍ୟାଙ୍ଗର, ଏମାନେ ଧରାଯାଇ ପାରିନାହିଁ।
ରିମାଣ୍ଡରେ ଅଣାଯିବ
ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁ ରହୁଛି, ଏମାନଙ୍କୁ ଏକାଥରେ ଧରିବା ବଡ଼ ଚ୍ୟାଲେଞ୍ଜ ରହୁଛି, because ଏମାନେ ଅଲଗା ଅଲଗା ହେଇକି ବୁଲନ୍ତି और ଯେମିତି ଖବର ମିଳିଯିବ କି ଗୋଟେ ଗ୍ରୁପ୍ ଧରା ହେଇଛି, ଏମାନେ ଇମିଡ଼ିଏଟଲି ଲୋକେସନ୍ ବି ଚେଞ୍ଜ କରୁଛନ୍ତି। ତ ଇଏ ଦୃଷ୍ଟିରୁ କହିଲେ ଆମର କୋଅର୍ଡ଼ିନେଟେଡ଼ ଯେଉଁ ଆମେ ରେଡ୍ କରିଥିଲୁ, ସବୁ ଗୋଟେ ଜାଗାରେ ଗୋଟେ ସମୟରେ ଯାଇକି ସବୁ ଟିମ୍କୁ ଉଠେଇବାର, ସେଇ ଏକ୍ସରସାଇଜରେ ଆମର ଟିମ୍ ସଫଳ ହେଇଛି। ଅଦରୱାଇଜ୍ ଏମାନଙ୍କୁ ଏତେ ସଂଖ୍ୟାରେ ପାଇବାଟା ବହୁତ ଡିଫିକଲ୍ଟ।
ସାର୍, ରିମାଣ୍ଡରେ ଅଣାଯିବ କି?
ଆମ ପାଖରେ ଏବେ ଯାହା ଇନଫର୍ମେସନ୍ ଅଛି, ଆମେ ଯେଉଁ ଅନ୍ୟ ଲୋକ ଅଛନ୍ତି ସେମାନଙ୍କୁ ବି ଟ୍ରେସ୍ ଆଉଟ୍ କରିବାକୁ ଚେଷ୍ଟା କରୁଛୁ ଆଉ ଯାହା ଫର୍ଦର ଆମକୁ ରିକ୍ୱାରମେଣ୍ଟ ହେବ, ସେମାନଙ୍କୁ ଧରିଲେ ଆମେ ତାପରେ ହିଁ।
ସାର୍, ବିଶେଷ କରି ଏମାନଙ୍କର ବେଶଭୂଷା କ'ଣ ଥାଏ? ଯେତେବେଳେ ଚୋରି କରନ୍ତି, ଏମାନେ କୋଉ ବେଶରେ ଥାଆନ୍ତି?
ନର୍ମାଲ ବେଶଭୂଷା, ଯେମିତି ଲୋକଙ୍କ ଭିତରେ ମିଶି ଯାଇପାରିବେ ଆଉ କେହି ଡାଉଟ୍ କରିବନି ଏମାନଙ୍କ ଉପରେ। ଯେମିତି ମୁଁ କହିଲି, କ୍ରାଉଡେଡ଼ ପ୍ଲେସ୍, ଫେଷ୍ଟିଭାଲ, ଏଇସବୁ ଜାଗାରେ ଏମାନେ ଯାଇକି, ବସ୍, ମୋ ବସ୍ और ଏସବୁ ଜାଗାରୁ ଯାଇକି, ଯେଉଁଠି କ୍ରାଉଡ଼ିଂ ଅଛି ସେ ଜାଗାରୁ ମୋବାଇଲ ଛଡ଼େଇବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି।
ସାର୍, ଯୋଉଟା କହିଲେ ଆପଣ, ଚୋରି କରିବା ପରେ ଚୋରି ମୋବାଇଲରୁ ୟୁପିଆଇ ପେମେଣ୍ଟ ଜରିଆରେ ତାର ପଇସା କାଢିବା, ଅର୍ଥାତ୍ ଇଏ ସେଇମାନଙ୍କୁ ଟାର୍ଗେଟ କରୁଥିଲେ ଯୋଉ ଲୋକର ୟୁପିଆଇରେ ପଇସା ଥିବ ବା ସେଭଳି ମୋବାଇଲ ତା ପାଖରେ ଥାଏ, ତା ପାଖରେ ଟଙ୍କାର ଆଭେଲେବଲ ଥାଏ, ସେଭଳି ଲୋକଙ୍କୁ ଟାର୍ଗେଟ କରୁଥିଲେ ନା ରାଣ୍ଡମଲି ଯାହାକୁ?
ନା, ଏମାନେ ରାଣ୍ଡମଲି ହିଁ କରୁଛନ୍ତି और ଏମାନଙ୍କର ଉଦ୍ଦେଶ୍ୟ ରହୁଛି କି ଭାରି ସଂଖ୍ୟାରେ ମୋବାଇଲ ଫୋନ୍ ଚୋରି କରିବା ଆଉ ଯେଉଁଠି ଯେଉଁଠି ଏମାନଙ୍କୁ କ୍ଲିକ୍ ହେଇପାରୁଥିଲା, ସେସବୁ ଜାଗାରେ ଏମାନେ କାମ କରୁଥିଲେ। ଯାହାର ଯେତେ ଆକାଉଣ୍ଟରେ ପଇସା ଅଛି, ଯେତେ ଲିମିଟ୍ ଅଛି, ସେସବୁ ଉପରେ ଏମାନେ କାମ କରୁଥିଲେ।
ସାର୍, ସେମାନେ ଟ୍ରେନରେ ଆସିକି ରହୁଥିଲେ କୋଉଠି? ମାନେ ତାଙ୍କର ଇଏ କୋଉଠି?
ଏମାନେ ଦେଖନ୍ତୁ, ଭଡ଼ାରେ ବି ରହିଯାଉଛନ୍ତି, ଅଲଗା ଅଲଗା ଜାଗାରେ ରହୁଛନ୍ତି, ତିନି ତିନି ଚାରି ଚାରି ଜଣ ଭାଗ ହେଇକି।
ଭଡ଼ାରେ ରହିଯାଉଛନ୍ତି। ଯେଉଁ କୁକ୍ ଅଛି ସେମାନଙ୍କର ଆମକୁ ଜଣାପଡ଼ିଲା ଭଡ଼ାରେ ରହୁଥିଲା। ତାପରେ କେବେ ରେଲୱେ ଷ୍ଟେସନରେ ରହିଯିବେ, କେବେ ଲଜ୍ରେ ରହିଯିବେ, ଚିପ୍ ଯେଉଁ ଶସ୍ତା ଲଜ୍ ଅଛି ସେସବୁ ଜାଗାରେ। ଏମାନେ ଅଲଗା ଅଲଗା ଜାଗାରେ ରହିଯାଉଛନ୍ତି।
ଲୋକଙ୍କୁ ସଚେତନ ପାଇଁ କୌଣସି ମେସେଜ ରହିଛି?
ଯେତେବେଳେ ବି ଭିଡ଼ ଜାଗାରେ ଯାଉଛନ୍ତି, ସେଇ ସମୟରେ ମେନଲି ଯେଉଁମାନେ ବି ଫ୍ରଣ୍ଟ ପକେଟରେ ୟା ଏମିତି ଲୁଜ୍ ଯେଉଁମାନଙ୍କର ପକେଟ୍ ରହୁଛି, ସେଇ ସବୁ ଫୋନ୍ ଚୋରି କରିବାଟା ଏମାନଙ୍କ ପାଇଁ ବହୁତ ସହଜ ରହୁଛି। ତ ଯେତେବେଳେ ବି ଆପଣ କେଉଁଠି ବି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟା ପବ୍ଲିକ୍ ଜାଗାରେ ଯେଉଁଠି ଗହଳି ଅଛି ଯଦି ଯାଉଛନ୍ତି, ସେ ସମୟରେ ଟିକେ ସମସ୍ତଙ୍କୁ ସତର୍କ ରହିବା କଥା, ତାଙ୍କର ଯେଉଁ ବିଲଙ୍ଗିଙ୍ଗସ୍ ଅଛି ସେ ଉପରେ ଟିକେ ଧ୍ୟାନ ରଖିବା କଥା।
Okay sir, thank you.
Sir, Niru ଭାଇ ଯୋଉ ଲଜ୍ଟା କରିଛନ୍ତି, ସେଇଥିରେ କୁଆଡ଼େ ରହୁଛନ୍ତି ପରା ସିଏ?
ତ ଆପଣ ଶୁଣିଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯାହା କହୁଥିଲେ କି ଗ୍ରୁପରେ ଅପରେସନ୍ ଯେଉଁମାନେ କରିଛନ୍ତି ପାଖାପାଖି 14ରୁ 15 ଜଣ। ଆଉ ବାଙ୍ଗାଲୋର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ସେମାନଙ୍କ ଘର ଆଉ ଗ୍ରୁପ୍ ହେଇ ସେମାନେ ଏ ଅପରେସନ୍ କରିଥିଲେ। କାରଣ ଯିଏ ମୁଖିଆ ବା ଯିଏ ମେନ୍, ଯିଏ ହେଡ୍, ସେ ସମସ୍ତଙ୍କୁ ସାଲେରୀ ଦେଉଥିଲା ଆଉ ସାଲେରୀ ଦେଇ ସେମାନଙ୍କୁ ଏନଗେଜ୍ କରାଯାଉଥିଲା। ଆଉ ଚ୍ୟାଲେଞ୍ଜ ହେଲା ତାଙ୍କ ଲୋକେସନ୍ ସେମାନେ ବାର ବାର ବଦଳାଉଥିଲେ ଆଉ ଏକାଠି ହୋଇ ସେମାନେ ଅପରେସନ୍ କରୁନଥିଲେ, ଅଲଗା ଅଲଗା ହୋଇ ଅପରେସନ୍ କରୁଥିଲେ। ଯଦି ଗୋଟେ ଗ୍ରୁପ୍ ଧରା ପଡ଼ିଲା, ଅନ୍ୟ ଗ୍ରୁପ୍ ସେଠୁ ଖସି ପଳାଉଥିଲେ। ଏଇଭଳି ଭାବେ ତାଙ୍କ ଷ୍ଟାଇଲ୍ ରହିଥିଲା। ପାଖାପାଖି 20 ଲକ୍ଷର ଟ୍ରାଞ୍ଜାକ୍ସନ୍ ସେମାନେ କରିଛନ୍ତି। 8 ଜଣଙ୍କୁ ବାନ୍ଧିଛି କମିଶନରେଟ ପୋଲିସ, ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ, ଟ୍ରେସ୍ ମଧ୍ୟ କରାଯାଉଛି। ଆଉ ପ୍ରାୟ କ୍ୟାପିଟାଲ ଥାନାରେ 8ଟି କେସ୍ ରହିଛି, ସାଇବର କେସ୍ ମଧ୍ୟ ସେମାନଙ୍କ ନାଁରେ ରହିଛି। ପାଖାପାଖି ସେଇ ଅପରେସନ୍ ଷ୍ଟାଇଲ୍ ତାଙ୍କର ଏଇଭଳି ଥିଲା ଯାହା ଡିସିପି ମଧ୍ୟ କହୁଥିଲେ। ବସଷ୍ଟାଣ୍ଡ କଥା କୁହନ୍ତୁ, ଗହଳି ସ୍ଥାନ ଯେଉଁଠି ଲୋକଙ୍କ ସଂଖ୍ୟା ଅଧିକ ବା ଗ୍ୟାଦରିଂ ଅଧିକ, ସେଠି ସେମାନେ ପହଞ୍ଚୁଥିଲେ। ତାପରେ ସେମାନେ ଫୋନ୍ ଛଡ଼େଇ ନେଉଥିଲେ, ଲୋକଙ୍କଠାରୁ ଫୋନ୍ ଛଡ଼େଇ ନେଉଥିଲେ। ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ସ୍ନାଚ୍ କରୁଥିଲେ ବା ମୋବାଇଲ ଛଡ଼େଇ ନେଉଥିଲେ। ତା ପରବର୍ତ୍ତୀ ଆଉ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନେ ଅଛନ୍ତି ସେମାନେ ସିମ୍ କାର୍ଡ଼ରୁ ବ୍ୟାଙ୍କ ଆକାଉଣ୍ଟ, UPI ଏସବୁକୁ ସେମାନେ ଠାବ କରୁଥିଲେ, ପୁରାପୁରି ଟଙ୍କା ଚଳୁ କରୁନଥିଲେ। ତେଣୁ ଚ୍ୟାଲେଞ୍ଜ ହେଉଛି ଏମାନଙ୍କୁ ଏକାଠି ଧରିବା। ଯଦିଓ 8 ଜଣଙ୍କୁ ବର୍ତ୍ତମାନ ବାନ୍ଧିଛି ପୋଲିସ, ଅନ୍ୟମାନଙ୍କୁ ଧରାଯିବ। ବର୍ତ୍ତମାନ ତାଙ୍କଠାରୁ 1,30,000 କ୍ୟାସ୍ ମିଳିଛି, 22ଟି ମୋବାଇଲ ଫୋନ୍ ମଧ୍ୟ ମିଳିଛି। କିନ୍ତୁ ଏମାନେ ବିଭିନ୍ନ ସ୍ଥାନରେ ପ୍ରଥମେ ମନିଟରିଂ କରୁଥିଲେ ଆଉ ତାପରେ ଲୋକେସନକୁ ଠାବ କରୁଥିଲେ। ଏଇଭଳି ଭାବେ ଅଲଗା ଅଲଗା ହୋଇ ସେମାନେ ବିଭିନ୍ନ ସ୍ଥାନରେ ଲୁଟପାଟ କରୁଥିଲେ। ଯେଉଁମାନଙ୍କ ଭିତରୁ ତିନି ପାହାଡି ଗ୍ୟାଙ୍ଗ ଭିତରୁ 8 ଜଣଙ୍କୁ ବର୍ତ୍ତମାନ ବାନ୍ଧିଛି ପୋଲିସ, ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। କଟକ, ପୁରୀରୁ ଶତାଧିକ ମୋବାଇଲ ଲୁଟ୍ରେ ଏମାନେ ସାମିଲ ହୋଇଛନ୍ତି। ଯେଉଁ ମୋବାଇଲ ଲୁଟ୍ ହେଉଥିଲା, ଏମାନେ ତା ଭିତରୁ ଅଛନ୍ତି, କିଛି ଗ୍ୟାଙ୍ଗ ଅଛନ୍ତି ବା କିଛି ଜଣ ଅଛନ୍ତି ଯେଉଁମାନେ ମୋବାଇଲ ଲୁଟ୍ କରୁଥିଲେ, ଭିନ୍ନ ଭିନ୍ନ ଷ୍ଟାଇଲରେ ଟଙ୍କା ଓ ମୋବାଇଲ ଲୁଟି ନେଉଥିଲେ। ତେଣୁ ଏମାନଙ୍କୁ ଧରିବା ଟିକେ କାଠିକର ପାଠ ଥିଲା, କିନ୍ତୁ ତାପରେ ମଧ୍ୟ ଖୁବ୍ ଶୀଘ୍ର ଅନ୍ୟ ସମସ୍ତଙ୍କୁ ଧରାଯିବ। କେତେ ଟଙ୍କା ପାଖାପାଖି ସେମାନେ ଲୁଟ୍ କରିଛନ୍ତି, ତାଙ୍କ ତରିକା ଆଉ କ'ଣ, କିଭଳି ଷ୍ଟାଇଲ ସେମାନେ ଆପଣାନ୍ତି। କିନ୍ତୁ ବଡ଼ କଥା କୁହାଯାଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ସାଲେରାଇଜ୍ ସେମାନେ ଥିଲେ, ଅର୍ଥାତ୍ ସେମାନଙ୍କୁ ଦରମା ଦିଆଯାଉଥିଲା। ଯିଏ ମୁଖିଆ ଥିଲା ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେଉଥିଲା, ତାଙ୍କର ଯେଉଁ କୌଶଳରେ ସେମାନେ ସିଦ୍ଧହସ୍ତ ତାଙ୍କୁ ସେ କାମ ଦିଆଯାଉଥିଲା। ଯେମିତି କିଛି ଜଣ ଅଛନ୍ତି ମୋବାଇଲ ଲୁଟପାଟ କରୁଥିଲେ, ଆଉ କିଛି ଜଣ ସିମ୍ କାର୍ଡ଼ରୁ କିଭଳି ଭାବେ ଟଙ୍କା ଲୁଟ୍ କରିହେବ ତାକୁ ମଧ୍ୟ ସେମାନେ ସେଥିରେ ସିଦ୍ଧହସ୍ତ ଥିଲେ, ଆଉ କିଛି ଜଣ ଲୋକେସନ୍ ଠାବ କରୁଥିଲେ। ଆଉ ଏମାନଙ୍କଠାରୁ ପାଖାପାଖି 22ଟି ଫୋନ୍ ସହ 1,30,000 ଟଙ୍କା ମଧ୍ୟ ଜବତ ହୋଇଛି।